ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ବହୁତ ବଡ଼ ଖୁସି ଖବର। ଓଲିଉଡ଼ର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏକ ଖୁସି ଖବର ଦେଇଛନ୍ତି। ଏନେଇ ସେମାନେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରି ଖୁସି ଖବର ଦେଇଛନ୍ତି। ତେବେ ଲିଙ୍ଗରାଜ ମନ୍ଦିରରେ ଛିଡ଼ା ହୋଇ ଉଭୟ ଏକ ଭିଡ଼ିଓ ସେୟାର କରି ଏନେଇ ଫ୍ୟାନ୍କୁ ସୂଚନା ଦେଇଛନ୍ତି। ଦୁହେଁଙ୍କର ବିବାହକୁ 5 ବର୍ଷ ହୋଇଥିବା ବେଳେ ପ୍ରଥମ ସନ୍ତାନର ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ। ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ଫ୍ୟାନ୍ଙ୍କ ସମେତ ଅନେକ ସେଲିବ୍ରିଟି ଶୁଭେଚ୍ଛା ଜଣାଇଛନ୍ତି। 2021 ମସିହା ମାର୍ଚ୍ଚ 1 ତାରିଖ ଦିନ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2008 ମସିହାରେ ସବ୍ୟସାଚୀ ସୀମା ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ 2015 ମସିହାରେ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ଅର୍ଚ୍ଚିତାଙ୍କ ସହ ପ୍ରେମରେ ପଡ଼ି ଦୁହେଁ 2021 ମସିହାରେ ବିବାହ କରିଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତା ମିଶି ଅନେକ ଫିଲ୍ମ କରିଥିବା ବେଳେ ଦର୍ଶକଙ୍କର ଅଧିକ ଭଲ ପାଇବା ପାଇଛନ୍ତି। ରିଏଲ୍ ଲାଇଫ୍ରେ ଦର୍ଶକଙ୍କ ଭଲ ପାଇବା ମିଳିଥିବା ବେଳେ ରିଅଲ୍ ଲାଇଫ୍ରେ ମଧ୍ୟ ଖୁବ୍ ଭଲ ପାଇବା ଦେଇ ଗ୍ରହଣ କରିଛନ୍ତି ଫ୍ୟାନ୍। ଦୀର୍ଘ 5 ବର୍ଷ ପରେ ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ। ତେବେ ଖୁବ୍ ଶୀଘ୍ର ସେମାନଙ୍କର ଘରକୁ କୁନି ଅତିଥି ଆସିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଲିଉଡ଼ର ସୁପର ବୟ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ।